କାହିଁକି କଟିଲା ବାରବାଟୀ ଲାଇଟ୍? ଅବ୍ୟବସ୍ଥା ପାଇଁ ଦାୟୀ କିଏ? ମନ୍ତ୍ରୀଙ୍କ ବାରମ୍ବାର ସମୀକ୍ଷା ପରେ ବି ଏମିତି। ମୁଖ୍ୟମନ୍ତ୍ରୀ ବି କରିଥିଲେ ସମୀକ୍ଷା। ବାରବାଟୀରେ ଲାଇଟ୍ ବନ୍ଦ ହେବା ଘଟଣା ପାଇଁ ଓଡ଼ିଶା ସାରା ବିଶ୍ୱରେ ବଦନାମ ହେଉଛି। ଭାରତ-ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଫ୍ଲଡ ଲାଇଟ୍ ବନ୍ଦ ହୋଇଯିବା ଯୋଗୁଁ ପ୍ରାୟ ଅଧ ଘଣ୍ଟାଏ ଖେଳକୁ ବନ୍ଦ ରଖିବାକୁ ପଡ଼ିଥିଲା। ଏକ ଅନ୍ତର୍ଜାତୀୟ ମ୍ୟାଚ୍ ସମୟରେ ଏହି ଘଟଣା ସାରା ଦେଶରେ ବାରବାଟୀର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଦେଶ ବିଦେଶର କ୍ରିକେଟ ପ୍ରେମୀମାନେ ଏହି ଘଟଣାକୁ ଅତ୍ୟନ୍ତ କଠୋର ଶବ୍ଦରେ କଟୁ ସମାଲୋଚନା କରି ବାରବାଟୀକୁ ଆନ୍ତର୍ଜାତୀୟ କ୍ରିକେଟ ଆୟୋଜନ ସୂଚୀରୁ ବାଦ୍ ଦେବାକୁ ଦାବି କରିଛନ୍ତି। ଆଉ ଯାହାକୁ ନେଇ ଜୋର ଧରିଛି ରାଜନୀତି। ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ପକ୍ଷରୁ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଇସ୍ତଫା ଦାବି କରାଯାଇଛି। ଦଳ କହିଛି, ଓସିଏକୁ କାରଣ ଦର୍ଶାଅ ନୋଟିସ୍ ପଠାଇ ଦାୟିତ୍ୱ ସାରିଦେଇଛନ୍ତି ମନ୍ତ୍ରୀ। ଖୋଦ୍ ମନ୍ତ୍ରୀ ବାରମ୍ବାର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ବାରବାଟୀ ମ୍ୟାଚ୍ର ଦାୟିତ୍ୱ ନେବା କଥା କହିଛନ୍ତି। କିନ୍ତୁ ପରିଣାମ ଓଲଟା ହେଲା। ଫ୍ଲଡ ଲାଇଟ୍ ବନ୍ଦ ଯୋଗୁଁ ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି ଓଡ଼ିଶା। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ସେପଟେ କଂଗ୍ରେସ ମଧ୍ୟ ଏଭଳି ଅବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାରବାଟୀ ଲାଇନ୍ କଟିବା ଓଡ଼ିଆ ଅସ୍ମିତାକୁ ଅଭିଶାପ ବୋଲି କହିଛନ୍ତି। ପୁରା ବିଶ୍ୱରେ ଓଡ଼ିଆ ଲଜ୍ଜିତ ହେଲା। ବିଶ୍ୱ ଦେଖିଲା ଖେଳ ଚାଲୁଥିବା ବେଳେ ବାରବାଟୀ ଅନ୍ଧାର। ଆଉ ବାରବାଟୀକୁ ଖେଳ ଆସିବ କି ନାହିଁ ସନ୍ଦେହ ଘେରରେ। ଏପରି କାହିଁକି ହେଲା, ଏହାର ତଦନ୍ତ ହେବା ଆବଶ୍ୟକ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମଧ୍ୟ ଏହି ଘଟଣାକୁ ନେଇ କହିଛନ୍ତି, ବାରବାଟୀ ଅବ୍ୟବସ୍ଥା ପରେ ପୁରା ବିଶ୍ୱ ଦେଖିଲା ଓଡ଼ିଶା ସରକାରଙ୍କ ଅପାରଗତା। ବାରବାଟୀ ମ୍ୟାଚ୍ ଦାୟିତ୍ୱ ଓସିଏ ନୁହେଁ, ବିଜେପି ମ୍ୟାଚ୍ ଦାୟିତ୍ୱ ନେଇଥିଲା, ଯେଉଁଥିପାଇଁ ଟିକେଟ୍ ବିକ୍ରିଠାରୁ ଆରମ୍ଭ କରି ଖେଳ ଯାଏଁ ବିଭ୍ରାଟ ଘଟିଲା। ବିଜେପି ଓସିଏକୁ ସୀମିତ କରିଦେଇଥିବା କାରଣରୁ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଲା। ସରକାର ଓ କ୍ରୀଡ଼ାମନ୍ତ୍ରୀଙ୍କ ଅପାରଗତାକୁ ବି ବିଶ୍ୱ ଦେଖିଲା। ଆଗରୁ ବହୁତ ଥର ଖେଳ ହୋଇଛି, ହେଲେ ଏତେ ଅବ୍ୟବସ୍ଥା ଦେଖାଯାଇନଥିଲା। ସେପଟେ ବାରବାଟୀ ଅବ୍ୟବସ୍ଥାକୁ ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ମ୍ୟାଚ୍ ଦାୟିତ୍ୱରେ ଅନେକ ସବ୍ କମିଟି ଥିଲେ। ବିଦ୍ୟୁତ୍ ଦାୟିତ୍ୱ ବି ଗୋଟେ କମିଟି ନେଇଥିଲା। କିଏ ସେହି ସଂସ୍ଥା ଓ କେଉଁ କମିଟି ଦାୟିତ୍ୱରେ ଥିଲା, ଓସିଏ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନ ଭିତରେ ସେମାନେ ଜବାବ ରଖିବେ। ବିଦ୍ୟୁତ୍ କାଟ ବଡ଼ କଥା ନୁହେଁ, ବିଳମ୍ବ ହେବା ବଡ଼ କଥା। 20 ସେକେଣ୍ଡରେ ବିଦ୍ୟୁତ୍ ପୁନଃ ସଂଯୋଗ ହୋଇପାରିଥାନ୍ତା, ନ ହେବାରୁ ଏହା ସମସ୍ତଙ୍କୁ ଆଘାତ ଦେଇଛି। ମୁଁ ଡିସିପିଙ୍କୁ ସେହି ବ୍ୟକ୍ତିଙ୍କୁ ଗିରଫ କରିବାକୁ କହିଥିଲି। କେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଦାୟିତ୍ୱ ନେଇଥିଲେ ତାହା ଖୋଳତାଡ଼ ହେବା ଦରକାର।
କଥାଟି ଛୋଟ କଥା ନୁହେଁ। ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏବଂ ଯେଉଁମାନେ ବି ଦେଖନ୍ତୁ, ତାଙ୍କର ସବୁ ସବ୍ କମିଟି ଥାଏ, କେଉଁମାନେ ଗୋଟେ ଲାଇଟ୍ ଦାୟିତ୍ୱରେ ରହିବେ, କେଉଁମାନେ ଅଡ଼ିଏନ୍ସ ଦାୟିତ୍ୱରେ ରହିବେ, କେଉଁମାନେ ବିଭିନ୍ନ ପ୍ରକାର ସବ୍ କମିଟି ରହିଥାଏ। ଆମେ ବି ଦୁଇ ଦୁଇ ଥର ରିଭ୍ୟୁ କରିକି ତାହାକୁ ଷ୍ଟ୍ରିମଲାଇନ୍ କରିବାକୁ ଚେଷ୍ଟା କରିଥିଲୁ। ତଥାପି ବି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡ଼ିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନ୍କୁ ତା ସହିତ କନେକ୍ଟେଡ଼ କରିନଥିଲେ କ'ଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା। ଏଇ ଯେଉଁ ଡିଲେଟା, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ ଠିକ୍ ଅଛି, ଏଇଟା କାହା ହାତରେ ନାହିଁ, କିନ୍ତୁ ଡିଲେଟା କ'ଣ ପାଇଁ ହେଲା ଏବଂ ସେଟା ଆଗକୁ ଯେମିତି ନ ହେବ ଏ ପ୍ରକାର, କାରଣ ଆଗକୁ ଆହୁରି ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରିବୁ ବିସିସିଆଇ ସହିତ କଥା ହେଇକି କେମିତି ଆନ୍ତର୍ଜାତୀୟ ମ୍ୟାଚ୍ କଟକକୁ ଆସୁ। ତେଣୁ ଏଟା ଆମର ଶିଖିବାର ସମୟ ଅଛି, କେମିତି ଭାବରେ ବାରମ୍ବାର ଯଦି ମ୍ୟାଚ୍ ହେଲା, ଯିଏ ବି ଅଛି। ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି, ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡ଼ି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇର ଗାଡ଼ି ହେଇଥାଉ କି ଯାହା ଗାଡ଼ି ହେଇଥାଉ, ଗାଡ଼ିରେ କ'ଣ ପାଇଁ ନଥିଲେ? ବ୍ୟାକଅପ୍ ଡ୍ରାଇଭର କ'ଣ ପାଇଁ ନଥିଲା? କ'ଣ ପାଇଁ ଆମର ଏତିକି ଡିଲେ ହେଲା? ସେଠି କ'ଣ ପାଇଁ ଜଗା ହେଇନଥିଲା? ଲୋକ କ'ଣ ପାଇଁ ସେଠି ଜଗା ନଥିଲେ? କେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇଛି, କେଉଁ ଟ୍ରାନ୍ସପୋର୍ଟ ନେଇଛି? ଏଗୁଡ଼ା ବି ଖୋଲତାଡ଼ ହେବା ଦରକାର, କାରଣ ଏଟା ଗୋଟେ ମେସେଜିଂ ଯିବା ଦରକାର।
ବ୍ୟୁରୋ ରିପୋର୍ଟ, ଏଗେନ୍ ପଲିଟିକ୍ସ।